ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ମେଗା ଧାରାବାହିକ ବନ୍ଧନ ଏ ଜନ୍ମ ଜନ୍ମର ନିଶ୍ଚୟ ଦେଖୁଥିବେ। ତେବେ ଆମେମାନେ ଓଡ଼ିଆ ସିରିଏଲ୍ ଜଗତରେ ଅନେକ ଯୋଡ଼ିକୁ ଦେଖି ଆସୁଛୁ। ତାହା ମଧ୍ୟରୁ ଆମକୁ କେତେ ଯୋଡ଼ି ବେଶ ପସନ୍ଦ ଆସିଛନ୍ତି ତ ଆଉ କେତେ ଯୋଡ଼ି ଆମକୁ ପସନ୍ଦ ଆସିନି। ସେହି ଯୋଡ଼ିମାନଙ୍କ ମଧ୍ୟରୁ ରାଧିକା ଓ ସାତ୍ୱିକଙ୍କ ଯୋଡ଼ି ଟିକେ ଅଲଗା ପ୍ରକାରର। ଆଜକୁ ପ୍ରାୟ 4 ବର୍ଷ ତଳେ ତରଙ୍ଗ ଟିଭିରେ ଏକ ସିରିଏଲ୍ ପ୍ରସାରିତ ହେଉଥିଲା ନୂଆ ବୋହୂ। ସେଥିରେ ରାଧିକା ଓ ସାତ୍ୱିକ ଅର୍ଥାତ୍ ଜଗଜିତ ପଲ୍ ଓ ମିତାଲି ସରଗରିଆ ଦମଦାର ଅଭିନୟ କରୁଥିଲେ। ସେହି ସିରିଏଲ୍ଟି ସରିଯିବା ପରେ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ସେହି ଯୋଡ଼ିକୁ ମନେ ପଡ଼ିଥାଏ ଓ ଆମେ ସବୁବେଳେ ଚାହିଁଥାଉ ସେହି ଯୋଡ଼ିକୁ ଆଉଥରେ ନୂଆ ସିରିଏଲ୍ରେ ଦେଖିବା ପାଇଁ। କିନ୍ତୁ ଯେତେବେଳେ ତରଙ୍ଗ ଟିଭିରେ ନୂଆ ସିରିଏଲ୍ ବନ୍ଧନ ଏ ଜନ୍ମ ଜନ୍ମର ପ୍ରସାରିତ ହେଲା, ସେହି ସମୟରେ ଲୋକମାନଙ୍କର ଆଶା ଥିଲା ଯେ ଜଗଜିତଙ୍କ ସହିତ ଏହି ସିରିଏଲ୍ରେ ମିତାଲି ନିଶ୍ଚିତ ଭାବରେ ନଜରରେ ଆସିବେ। ଏହି ସିରିଏଲ୍ଟି ଦିନକୁ ଦିନ ଆଗକୁ ବଢ଼ୁଥିଲା ବେଳେ ଏଥିରେ ହିରୋଇନ୍ ମଧ୍ୟ ଚେଞ୍ଜ ହୋଇସାରିଲେଣି, କିନ୍ତୁ ଏଯାଏଁ ମିତାଲି ଫେରୁନାହାନ୍ତି। ଦିନେ ମନରେ ଆଶା ଥିଲା ଏହି ସିରିଏଲ୍ରେ ମିତାଲି ଫେରିବେ, କିନ୍ତୁ ବର୍ତ୍ତମାନ ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲ୍ରେ ଜଗଜିତ ପଲ୍ଙ୍କ ସହିତ ଐଶ୍ୱର୍ଯ୍ୟା ଅଭିନୟ କରୁଛନ୍ତି। ଆମମାନଙ୍କର ତ ମିତାଲି ଓ ଜଗଜିତ ଯୋଡ଼ି ପ୍ରିୟ ଥିଲେ ଓ ଆଗକୁ ରହିବେ ମଧ୍ୟ, କିନ୍ତୁ ବର୍ତ୍ତମାନ ଐଶ୍ୱର୍ଯ୍ୟାଙ୍କ ସୁନ୍ଦର ଅଭିନୟ ପାଇଁ ଲୋକମାନେ ଐଶ୍ୱର୍ଯ୍ୟାକୁ ପସନ୍ଦ କରୁଛନ୍ତି। ଐଶ୍ୱର୍ଯ୍ୟାଙ୍କ ସୁନ୍ଦର ଅଭିନୟ ପାଇଁ କିଛି ଲୋକ କହିଲେଣି ମିତାଲି ନ ଆସି ଐଶ୍ୱର୍ଯ୍ୟା ଆସିଛନ୍ତି, ସିରିଏଲ୍ଟି ମଧ୍ୟ ଭଲ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କର ମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଜଗଜିତ ପଲ୍ ଓ ମିତାଲି ସରଗରିଆକୁ ନେଇ ଗୋଟେ ଖୁସି ଖବରଟି ଅଛି, ତାହା ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ତେଣୁ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ମିତାଲି ଓ ଜଗଜିତକୁ କମେଣ୍ଟ ମାଧ୍ୟମରେ ମିସ୍ ଲେଖି ଜଣାଇବା ଜମାରୁ ଭୁଲିବେନି। ଧନ୍ୟବାଦ।